ନମସ୍କାର ଓଡ଼ିଶା, ହ୍ୟାପି ଦିୱାଲି। ଆଜି ହେଉଛି 14 ନଭେମ୍ବର ଶନିବାର। 14 ନଭେମ୍ବର ଶନିବାରରେ ଜାଣିବୁ ଗୋଲ୍ଡର ପ୍ରାଇସ୍ କେତେ ଅଛି, 22 କ୍ୟାରେଟ୍ ଉଭୟ 24 କ୍ୟାରେଟ୍, ତା ସହିତ କୋଭିଡ଼-19ର ନୂଆ ଆକ୍ରାନ୍ତଙ୍କ ସଂଖ୍ୟା କେତେ କିମ୍ବା ମୃତ୍ୟୁଙ୍କ ସଂଖ୍ୟା କେତେ। ଜାଣିବା ପାଇଁ ହେଲେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ତା ପୂର୍ବରୁ ଆପଣ ସମିତିକୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ତ କହି ରଖୁଛି, ଓଡ଼ିଶା ଭୁବନେଶ୍ୱର ମାର୍କେଟକୁ ଯଦି ଆପଣମାନେ 22 କ୍ୟାରେଟ୍ ଗୋଲ୍ଡ କିଣିବା ପାଇଁ ଯାଉଛନ୍ତି, ଯାହାକି ପ୍ରତି 1 ଗ୍ରାମ ପ୍ରତି 4746 ଟଙ୍କା ଆପଣଙ୍କୁ ଓଡ଼ିଶା ଭୁବନେଶ୍ୱର ମାର୍କେଟରେ ପ୍ରାଇସ୍ ଦେଖିବାକୁ ମିଳିଯିବ। ସେହିଭଳି 22 କ୍ୟାରେଟ୍ ଗୋଲ୍ଡ ଯଦି 22 କ୍ୟାରେଟ୍ ଗୋଲ୍ଡ ପ୍ରତି 8 ଗ୍ରାମ ପ୍ରତି ଆଣିବା ପାଇଁ ଯାଉଛନ୍ତି, 37,968 ଟଙ୍କା ଆପଣଙ୍କୁ ଓଡ଼ିଶା ଭୁବନେଶ୍ୱର ମାର୍କେଟରେ ଦେଖିବାକୁ ମିଳିଯିବ। ସେହିଭଳି 22 କ୍ୟାରେଟ୍ ଗୋଲ୍ଡ ଯଦି ପ୍ରତି 10 ଗ୍ରାମ ପ୍ରତି ଆଣିବା ପାଇଁ ଯାଉଛନ୍ତି, 47,460 ଟଙ୍କା ଆପଣଙ୍କୁ ଓଡ଼ିଶା ଭୁବନେଶ୍ୱର ମାର୍କେଟରେ ଦେଖିବାକୁ ମିଳିଯିବ। ସେଭଳି ତାପରେ ଜାଣିବା 24 କ୍ୟାରେଟ୍ ଗୋଲ୍ଡ, ଯାହାକି ପିଓର ଗୋଲ୍ଡ। 24 କ୍ୟାରେଟ୍ ଗୋଲ୍ଡ ଯଦି ଆଣନ୍ତି, ପ୍ରତି 1 ଗ୍ରାମ ପ୍ରତି 5177 ଟଙ୍କା ଆପଣଙ୍କୁ ଓଡ଼ିଶା ଭୁବନେଶ୍ୱର ମାର୍କେଟରେ ଦେଖିବାକୁ ମିଳିଯିବ। ସେଭଳି 24 କ୍ୟାରେଟ୍ ଗୋଲ୍ଡ ଯଦି ପ୍ରତି 8 ଗ୍ରାମ ପ୍ରତି ଆଣିବା ପାଇଁ ଯାଉଛନ୍ତି, 41,416 ଟଙ୍କା ଆପଣଙ୍କୁ ଓଡ଼ିଶା ଭୁବନେଶ୍ୱର ମାର୍କେଟରେ ଦେଖିବାକୁ ମିଳିଯିବ। ସେହିଭଳି 24 କ୍ୟାରେଟ୍ ଗୋଲ୍ଡ ଯଦି ପ୍ରତି 10 ଗ୍ରାମ ପ୍ରତି ଆଣିବା ପାଇଁ ଯାଉଛନ୍ତି, 51,770 ଟଙ୍କା ଆପଣଙ୍କୁ ଓଡ଼ିଶା ଭୁବନେଶ୍ୱର ମାର୍କେଟରେ ଦେଖିବାକୁ ମିଳିଯିବ। ତା ସହିତ ଯଦି ଆପଣମାନେ ଆଜି ଦିୱାଲିରେ ସୁନା କିଣନ୍ତି, ଯାହାକି ମେକିଂ ଚାର୍ଜେସ୍ 400ରୁ 450 ଟଙ୍କା ପ୍ରତି 1 ଗ୍ରାମ ପ୍ରତି ଦେବାକୁ ପଡ଼ୁଥିଲା, ସେଇଟା ଆପଣଙ୍କୁ ରିହାତି ଛାଡ଼ ମିଳିଯିବ, ଯାହାକି ମେକିଂ ଚାର୍ଜେସ୍ ଆପଣଙ୍କୁ ଦେବାକୁ ପଡ଼ିବନି। ଗ୍ରାମ ମୂଲ୍ୟ ଯେତେ, ତୁମେ ସେତିକିରେ ହିଁ ସୁନା ଆଣିପାରିବ। ୟାଠୁ ବଡ଼ କଥା କ'ଣ? ତା ସହିତ ଜାଣିବା କୋଭିଡ଼-19ର ନୂଆ ଆକ୍ରାନ୍ତଙ୍କ ସଂଖ୍ୟା କେତେ କିମ୍ବା ଭଲ ହୋଇଥିବା ସଂଖ୍ୟା କେତେ। କୋଭିଡ଼-19ରେ ଭଲ ହୋଇଥିବା ସଂଖ୍ୟା 1264 ଜଣ। ସେଭଳି ନୂଆ ଆକ୍ରାନ୍ତଙ୍କ ସଂଖ୍ୟା 986 ଜଣ। ସେଭଳି ମୃତ୍ୟୁଙ୍କ ସଂଖ୍ୟା 14 ଜଣ। ଆଶା କରୁଛି ଆପଣମାନେ ଦିୱାଲି ଅଫର୍ ବୁଝିପାରିଲେ। ତା ସହିତ 22 କ୍ୟାରେଟ୍, 24 କ୍ୟାରେଟ୍ ଗୋଲ୍ଡର ପ୍ରାଇସ୍ କେତେ, କୋଭିଡ଼-19ର ନୂଆ ଆକ୍ରାନ୍ତ ସଂଖ୍ୟା କେତେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତା ସହିତ ଭିଡ଼ିଓଟି ଦେଖିଥିବା ପାଇଁ ଆପଣ ସମିତିକୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।